ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଉର୍ମିଳା ଦେବୀ, ଯିଏକି ରଞ୍ଜନ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ ଆଉ ଦୁଇ ଦୁଇଟି ପୁଅ ମଧ୍ୟ ଜନ୍ମ କରିଥିଲେ। ଉର୍ମିଳା, ରଞ୍ଜନ ଏବଂ ତାଙ୍କ ଦୁଇ ପୁଅ ଗୋଟିଏ ଘରେ ରହି ଆସୁଥିଲେ। ଉର୍ମିଳାଙ୍କ ପ୍ରଥମ ସ୍ୱାମୀର ଗୋଟିଏ ପୁଅ ହୋଇଥିବା ବେଳେ ରଞ୍ଜନ ହେଉଛି ଉର୍ମିଳାଙ୍କ କୁଆଡ଼େ ଦ୍ୱିତୀୟ ସ୍ୱାମୀ ଏବଂ ଦ୍ୱିତୀୟ ସ୍ୱାମୀର ମଧ୍ୟ ଗୋଟିଏ ପୁଅକୁ ଜନ୍ମ କରିଥିଲେ ଉର୍ମିଳା। ସେଥିପାଇଁ ଦୁଇ ପୁଅକୁ ନେଇ ଏବଂ ଦ୍ୱିତୀୟ ସ୍ୱାମୀକୁ ନେଇ ଉର୍ମିଳା ବେଶ ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ଆଜି ଏହି ଘର ଭିତରେ ଏମିତି କିଛି ଘଟଣା ଘଟିଯାଇଛି, ଏହି ଉର୍ମିଳା ସହିତ ନିଜ ଜନ୍ମଗଲା ପୁଅ ଏମିତି କାଣ୍ଡ ଘଟାଇ ଦେଇଛି, ତାହା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଉର୍ମିଳାଙ୍କ ବଡ଼ ପୁଅ 17 ବର୍ଷର ହୋଇଥିବା ବେଳେ ସାନ ପୁଅକୁ ମାତ୍ର 7 ବର୍ଷ ହୋଇଥିଲା। ପ୍ରଥମ ସ୍ୱାମୀ ମରିଗଲା ପରେ ଦ୍ୱିତୀୟ ସ୍ୱାମୀକୁ ନେଇ ହସ ଖୁସିରେ ଉର୍ମିଳାଙ୍କ ପରିବାର ଚଳି ଆସୁଥିଲା। କି ଦର୍ଶକ ବନ୍ଧୁ, ତା ଭିତରେ ଉର୍ମିଳାଙ୍କ ଦ୍ୱିତୀୟ ସ୍ୱାମୀକୁ ଅର୍ଥାତ୍ ଦୁଇ ଛୁଆଙ୍କ ସାବତ ବାପାଙ୍କୁ ବଡ଼ ପୁଅ କୁଆଡ଼େ ପସନ୍ଦ କରୁନଥିଲା। ସେଥିପାଇଁ ଟିକେ ଟିକେ କଥାରେ ବଡ଼ ପୁଅ ସାବତ ବାପା ସହିତ ଝଗଡ଼ା କରି ଆସୁଥିଲା। ନା ବାପାକୁ ମାନୁଥିଲା, ନା ବାପାର କଥାକୁ ସେ ଶୁଣୁଥିଲା। ତା ଇଚ୍ଛା ଅନୁସାରେ ସେ ସବୁକିଛି କରୁଥିଲା। ଏମିତିକି ମାର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ମା ସହିତ ଝଗଡ଼ା କରି କରି ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାପା ଉପରେ ରଖିଥିବା ସବୁ ରାଗ ଏହି 17 ବର୍ଷୀୟ ବଡ଼ ପୁଅ ନିଜ ମା ଉପରେ ସୁଝାଇଦେଲା। ହଁ ଆଜ୍ଞା, ଗତକାଲିର ଘଟଣା ଥିଲା। ସାନ ପୁଅ ସ୍କୁଲକୁ ଯାଇଥିଲା, ବଡ଼ ପୁଅ ଘର ଭିତରେ ଥିଲା, ମା ମଧ୍ୟ ଥିଲା, ଆଉ ବାପା ଡ୍ୟୁଟିକୁ ଯାଇଥିଲେ। ଏତିକି ବେଳେ ବାପା ଡ୍ୟୁଟିରେ ଥିବାବେଳେ ସାନ ପୁଅ ହଠାତ୍ ସ୍କୁଲରୁ ଆସି ଏହି ଉର୍ମିଳା ଦେବୀଙ୍କୁ ଖୋଜିଥିଲା। ମା ମା ବୋଲି ସବୁଆଡ଼େ ଡାକିଥିଲା, କିନ୍ତୁ ଉର୍ମିଳା ଘରେ ନଥିଲେ। କିନ୍ତୁ ସାନ ପୁଅର ବଡ଼ ଭାଇ ତଥା ଉର୍ମିଳାଙ୍କ ବଡ଼ ପୁଅ ଘର ଭିତରେ ଏକୁଟିଆ ଥିଲା। କିନ୍ତୁ ମା କୁଆଡ଼େ ଯାଇଥିଲା ବଡ଼ ପୁଅ କିଛି କହିନଥିଲା। ଦେଖୁ ଦେଖୁ କିଛି ସମୟ ଗଲା ପରେ ବାପା ଘରକୁ ଆସିଥିଲେ। ସେ ମଧ୍ୟ ସ୍ତ୍ରୀକୁ ଖୋଜିଥିଲେ, କିନ୍ତୁ ଉର୍ମିଳା ଦେବୀ କାହାକୁ ମଧ୍ୟ କେଉଁଠି ମିଳିନଥିଲେ। ସାରା ଗାଁ ଖୋଜା ସରିଥିଲା। ତା ଭିତରେ 17 ବର୍ଷର ବଡ଼ ପୁଅ ଘରେ ଥିବାବେଳେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲା, ଯାହାକୁ ନେଇ ସମସ୍ତଙ୍କର ଧୀରେ ଧୀରେ ସନ୍ଦେହ ହୋଇଥିଲା। ପୋଲିସ ଆସିଥିଲା, ସମସ୍ତଙ୍କୁ ପଚରାଉଚରା କରିଥିଲା, ଘର ଭିତରେ ଯାଞ୍ଚ କରିଥିଲା। ପରେ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଏହି ବେଡ଼ରୁମ୍ର ଯେତେବେଳେ ବେଡ଼୍କୁ ଖୋଲା ଯାଇଥିଲା, ସେତେବେଳେ ଏହି ଉର୍ମିଳା ଦେବୀଙ୍କୁ ସେ ଖଟ ଭିତରେ କୁଆଡ଼େ ପୂରେଇ ରଖାଯାଇଥିଲା, ଯାହାଫଳରେ ପୋଲିସ ଦେଖି ଉର୍ମିଳା ଦେବୀଙ୍କୁ ସଙ୍ଗେ ସଙ୍ଗେ ବାହାର କଲାବେଳେ ଉର୍ମିଳା ଦେବୀ ଶେଷ ନିଶ୍ୱାସ ଛାଡ଼ୁଥିଲେ। ହଁ ଆଜ୍ଞା, ସଙ୍ଗେ ସଙ୍ଗେ ଉର୍ମିଳା ଦେବୀଙ୍କୁ ହସ୍ପିଟାଲ ନିଆଯାଇଥିଲା, ତାଙ୍କୁ ଚିକିତ୍ସା କରାଯାଇଥିଲା, କିନ୍ତୁ ସେ ବେଶୀ ସମୟ ବଞ୍ଚିପାରିନଥିଲେ। ଡାକ୍ତର ହସ୍ପିଟାଲରେ ଉର୍ମିଳା ଦେବୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଜଣାପଡ଼ିଥିଲା କି ଉର୍ମିଳା ଯେଉଁ ଦ୍ୱିତୀୟ ବିବାହ କରିଥିଲେ, ଅର୍ଥାତ୍ ସାବତ ବାପାକୁ ବଡ଼ ପୁଅ କୁଆଡ଼େ ପସନ୍ଦ କରୁନଥିଲା। ସେଥିପାଇଁ ଏକୁଟିଆ ମା ଘରେ ଥିବାବେଳେ 17 ବର୍ଷୀୟ ବଡ଼ ପୁଅ ନିଜ ମାଆକୁ ପିଟି ପିଟି ଦରମରା କରିଦେଇଥିଲା, ଆଉ ମାଆର ସେଇ ଦରମରା ଦେହକୁ ଏହି ବକ୍ସ ଖଟ ଭିତରେ ଭର୍ତ୍ତି କରି ତାକୁ ସେମିତି ସଜାଡ଼ି ରଖିଦେଇଥିଲା। କିନ୍ତୁ ସମସ୍ତେ ଖୋଜିଲା ଭିତରେ ନ ମିଳୁଥିବାରୁ ପୋଲିସ ଆସି ଯେତେବେଳେ ଖୋଜିଥିଲା, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଉର୍ମିଳା ଦେବୀ ନିଶ୍ୱାସ ଛାଡ଼ୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ହସ୍ପିଟାଲରେ ଉର୍ମିଳା ଦେବୀଙ୍କ ଦେହାନ୍ତ ହୋଇଯାଇଥିଲା। ଆଉ ସେହି ଘଟଣାରେ ପୋଲିସ ସେ ନାବାଳକ ପୁଅକୁ ଖୋଜୁଥିବା ବେଳେ କେମିତି ସାବତ ବାପା ଉପରେ ରାଗ ରଖି ନିଜ ଜନ୍ମକଲା ମାଆକୁ ପୁଅ ମାରିଦେଇଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.